ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଭଗବାନ ଦୟାରୁ ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏହା ମୁଁ ଭଗବାନ ନିକଟରେ ପ୍ରାର୍ଥନା କରୁଛି। ଆପଣଙ୍କ ଜୀବନ ସବୁ ବାଧାବିଘ୍ନ ଦୂର ହେଉ। ଆପଣ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆପଣମାନେ ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ ଗୋଟେ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ବର୍ତ୍ତମାନ ଟାଇମ୍ ଆସି 10ଟା ବାଜିଗଲାଣି। ମୁଁ ଯାଉଛି ରୁଟି ଖାଇବି, ତ ଆପଣମାନଙ୍କୁ ଦେଖାଇ ଦେଉଛି। ରୁଟି, ପୋଟଳ ଆଳୁ ଭଜା, ମିଠା, ଖୁଡ଼ୁମା। ମୁଁ ଯାଉଛି ଖାଇବି, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଆଜି ବହୁତ ଜୋରରେ ବର୍ଷା ହେଉଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି।
ଗୋଟେ କଥା ନା, ସେ ଟାଉନ ବଜାର ଆଉ ସକାଳୁ ଖାଇବା ପିଇବା କରିଛନ୍ତି? ଆଉ ସକାଳ ପହରଦିନ। ହଁ। ହଁ। ହଁ ହଁ। ନା, ରାତି ଖାଆନ୍ତିନି। ନା, ଖାଉଛନ୍ତି କଣ ଖାଇବେ? ବାଢିକି ଦେବେ ରାତି।
ମୁଁ ରୁଟି ଖାଇସାରିଛି। ଖରାବେଳକୁ ଆଜି ଭାଇନାଙ୍କ ନିମନ୍ତ୍ରଣ ଅଛି, ଭାଇନା ଖାଇବା ପାଇଁ ଯିବେ। ମୁଁ ପଖାଳ ପୋଟଳ ଆଳୁ ଭଜା ଖାଇବି। ଆଉ ଖାଇସାରିଲା ପରେ ଟିକେ ରେଷ୍ଟ ନେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ବର୍ତ୍ତମାନ ଟାଇମ୍ 8ଟା ବାଜିଯାଇଛି। ଆଜି ଭାଇନାଙ୍କର ମୋର ପୁରୀ ଆଳୁ କଷା ଚ୍ୟାଲେଞ୍ଜ ହେବ। ଆପଣମାନେ ଯେଉଁମାନେ ବି ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟୁ ଫାଷ୍ଟରୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ ପ୍ରଥମେ ଆଳୁ କଷା ଆରମ୍ଭ କରିଦେବା, ତାପରେ ପୁରୀ କରିବା। ଆଳୁଦମ ପାଇଁ ମୁଁ 2ଟା ସିଝା ଆଳୁ ନେଇଛି, ପିଆଜ ଏକଟା ନେଇଛି ଚୁନ ଚୁନ କରି, ବିଲାତି ଏକଟା, ରସୁଣ 8-10 ପାଖୁଡ଼ା, ଏକଟା କଞ୍ଚା ଲଙ୍କା, ଅଦାକୁ ଛେଚିଦେବି, ଧନିଆ ଗୁଣ୍ଡ 1 ଚାମଚ, କସ୍ତୁରୀ ମେଥି, ଲୁଣ ସ୍ୱାଦ ଅନୁଯାୟୀ, ହଳଦୀ ଗୁଣ୍ଡ, ଜିରା, କାଶ୍ମୀରୀ ଲଙ୍କା ଗୁଣ୍ଡ, ଶୁଖିଲା ଲଙ୍କା ଏକଟା, ତେଜପତ୍ର 2ଟା। ଏବେ ଚାଲନ୍ତୁ ରୋଷେଇ ଆରମ୍ଭ କରିଦେବା। ପ୍ରଥମେ କରେଇରେ ତେଲ ପକାଇ ପିଆଜ ପକାଇବା। ପିଆଜକୁ ଗୋଳାଇବା। ପିଆଜ ଶୀଘ୍ର ଭାଜି ହେବା ଲାଗି ଅଳ୍ପ ଲୁଣ ପକାଇବା। ପିଆଜ ଅଳ୍ପ ଲାଲ ହୋଇ ଆସିଲେ ବିଲାତି ପକାଇବା। ବିଲାତି ଭାଜି ହୋଇ ଆସିଲେ ରସୁଣ, କଞ୍ଚା ଲଙ୍କା, ଅଦା ଛେଚା ପକାଇବା। ତେଜପତ୍ର ପକାଇବା।
ମସଲାକୁ ଭଲ କରି ଗୋଳାଇ ଦେବା। କସ୍ତୁରୀ ମେଥି ପକାଇବା। କସ୍ତୁରୀ ମେଥି ପକାଇଲେ ଆଳୁ କଷା ଭଲ ଟେଷ୍ଟ ହୋଇଥାଏ। ତାପରେ ଧନିଆ ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡକୁ ପକାଇଦେବା। ପାଣି ଟିକେ ପକାଇ ମସଲାକୁ କଷିବା। ସିଝା ଆଳୁକୁ ପକାଇଦେବା। ଆଳୁ କଷାରେ ପାଣି ଦେଇ ଢାଙ୍କିଦେବା। କରେଇରେ ତେଲ ପକାଇ ଶୁଖିଲା ଲଙ୍କା, ଜିରା ପକାଇ ଟିକେ ଭାଜିଦେବା। ଭାଜି କରି ଆଳୁ କଷାରେ ପକାଇବା। ଆଳୁ କଷା ଆମର ପ୍ରସ୍ତୁତ ହୋଇଗଲା। ଆଳୁ କଷା ବସିଛି, ମୁଁ ଯାଉଛି ଅଟା ଚକୁଟି ଦେବି। ଅଟାରେ ଟିକେ କସ୍ତୁରୀ ମେଥି ଦେଇଦେବା, ଲୁଣ ଦେବା। ମୁଁ ତେଲ ଦେଉନି, ଖାଲି ପାଣି ଦେଇ ଚକୁଟି ଦେବି। ପୁରୀ ପାଇଁ ଆମର ଅଟା ଚକଟା ରେଡ଼ି ହୋଇଗଲା। ଖାଇବା ପାଇଁ ମୁଁ ପୁରୀ ବେଲି ଦେଇଛି।
ପୁରୀ ଆମର ବହୁତ ସୁନ୍ଦର ଫୁଲୁଛି। ପୁରୀ ଆମର ପ୍ରସ୍ତୁତ ହୋଇଗଲା। ଆଜି ବର୍ଷା ପାଗରେ ଭାଇନାଙ୍କର ମୋର ପୁରୀ ଆଳୁ କଷାର ଚ୍ୟାଲେଞ୍ଜ ହେଉଛି। ଆପଣମାନେ ନିଶ୍ଚୟ ଦେଖନ୍ତୁ କିଏ 100 ଟଙ୍କାର ଚ୍ୟାଲେଞ୍ଜ ହେଉଛି। ଯିଏ ଜିତିବ ସେ 100 ଟଙ୍କା ପାଇବ। ଆପଣମାନେ ଦେଖନ୍ତୁ, ଭାଇନା ଆଗେ ଖାଇଲେ ସେ 100 ଟଙ୍କା ନେବେ, ମୁଁ ଆଗେ ଖାଇଲେ ମୁଁ 100 ଟଙ୍କା ନେବି। ଆପଣମାନେ ଦେଖନ୍ତୁ, ଆମେ ଖାଉଛୁ ଦୁଇ ଜଣ। ପଇସା ଏଇଠି ରହିଲା। ଖାଇବା ଚାଲ।
ଖାଇବା ଆମର ସରିଗଲା। ଦେଖନ୍ତୁ, ମୋ ପ୍ଲେଟ୍ ପୁରା ଫାଙ୍କା ହେଇଯାଇଛି। ଭାଇନାଙ୍କ ପ୍ଲେଟ୍ରେ ଖଣ୍ଡେ ପୁରୀ ରହିଛି। ଭାଇନା ପୁରୀ ଖାଇପାରିଲେନି ଆଉ ମୁଁ ଜିତି ଯାଇଛି। 100 ଟଙ୍କା ମୋର। ଆକ୍ଚୁଆଲି ମୁଁ ଡାହାଣ ହାତରେ ପଇସା ଧରିବା କଥା, ମୁହଁ ଧୋଇନି, ବାଁ ହାତରେ ପଇସା ଧରି ଦେଉଛି। ବାଁ ହାତରେ ପଇସା ଧରିବା କଥା ନୁହେଁ। ମୁଁ ଯାଉଛି ମୁହଁ ଧୋଇବି। ମୁହଁ ଧୋଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଆପଣମାନେ ତ ଦେଖିଲେ, ଚ୍ୟାଲେଞ୍ଜରେ ମୁଁ ଜିତିଲି। କାଲିର ସକାଳ ଆପଣମାନଙ୍କ ପାଇଁ ଶୁଭ ଓ ମଙ୍ଗଳମୟ ହୋଇକରି ଆସୁ। ଆଜିର ଭିଡ଼ିଓଟି ଏଇଠି ରଖୁଛି। ଶୁଭରାତ୍ରି।